ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ରୋଚକ ସ୍ଥିତିରେ ପୁରୀ ରାଜନୀତି। ପାଞ୍ଚ ପାଞ୍ଚ ଥର ବିଧାୟକ ମନ୍ତ୍ରୀ ହୋଇସାରିଥିବା ମହେଶ୍ୱର ମହାନ୍ତିଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛି ବିଜେଡି। ସେପଟେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀଙ୍କୁ ଦଳୀୟ ଟିକେଟ୍ ମିଳିଥିବା ବେଳେ କଂଗ୍ରେସରୁ ଯୁବ ଚେହେରା ହରପ୍ରସାଦ ମିଶ୍ର ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି।
ରୋଚକ ସ୍ଥିତିରେ ଏବେ ପୁରୀ ରାଜନୀତି। ବିଜେଡିର ଗଡ଼ କୁହାଯାଉଥିବା ପୁରୀରେ ଏଥର ତ୍ରିମୁଖୀ ଲଢ଼େଇର ଜୋରଦାର ହେବ। ଚଳିତ ଥର ବିଜେଡି ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିଥିଲେ ବି ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ବିଜେଡିର ଟିକେଟ୍ କସରତ ଭିତରେ ଷଷ୍ଠ ଥର ପାଇଁ ପୁନର୍ବାର ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି ମହେଶ୍ୱର ମହାନ୍ତି। ଆଉ ଜୋରଦାର ପ୍ରଚାର କରିବାକୁ ବି ପଛାଇ ନାହାନ୍ତି ମହେଶ୍ୱର। ଆଉ ସମ୍ବିତ ପାତ୍ରଙ୍କ ଶଙ୍ଖ ଫୁଟିବା ବକ୍ତବ୍ୟକୁ ମଧ୍ୟ ସେ କଟାକ୍ଷ କରିବାକୁ ପଛାଇ ନାହାନ୍ତି।
ଟକ୍କର ଦେବାର କିଛି ପ୍ରଶ୍ନ ନୁହେଁ। ଏଠି ପ୍ରଶ୍ନ ହେଉଛି, ଯିଏ ଲୋକଙ୍କ ସହିତ ଥିବ, ଯେଉଁ ଦଳ ଲୋକଙ୍କ ପାଇଁ କାମ କରୁଥିବ, ଯେଉଁ ପ୍ରାର୍ଥୀ ଲୋକଙ୍କ ପାଇଁ କାମ କରୁଥିବେ, ଲୋକ ତା ସହିତ ରହିବେ। ଜିଲ୍ଲାରେ ବିଜୁ ଜନତା ଦଳ ଏବଂ ପୁରୀରେ ଯେଉଁପରି ଭାବରେ ପ୍ରଦର୍ଶନ ବିଗତ ନିର୍ବାଚନ ମାନଙ୍କରେ କରିଆସିଛନ୍ତି, ତାଠାରୁ ଅଧିକ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ବିଜୁ ଜନତା ଦଳ ଗରିବ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ମୁଁ ମଧ୍ୟ ଲୋକଙ୍କ ପାଇଁ କାମ କରୁଛି। ତେଣୁ ମୋର ଲୋକମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭରସା ରହିଛି।
ସେପଟେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀକୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିକାଶର ମୁଦ୍ଦାକୁ ନେଇ ନିର୍ବାଚନୀ ମଇଦାନରେ ବିଜେପି ଓହ୍ଲାଇଥିବା ବେଳେ କଂଗ୍ରେସ କିଛି ମାତ୍ରାରେ ପଛରେ ରହିଛି। ଏଥର ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେଇ ଦଳ ହରପ୍ରସାଦ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ହରପ୍ରସାଦ ପୁରୀର ସାମଗ୍ରିକ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ଜନସମର୍ଥନ ହାତେଇବାକୁ ଚେଷ୍ଟା କରୁଛନ୍ତି।
ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ସେ ପରିବର୍ତ୍ତନର ଭରସା ନେଇକରି ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇକି ମୁଁ ଆସିଛି। ମୁଁ ଭାବୁଛି ପୁରୀ ସହରର ଜନତା ଠିକ୍ ବୁଝିଛନ୍ତି ମନ ଭିତରେ କଥା, ସେ ଭୋଟ ଦିନ କରିକି ଦେଖେଇବେ, ଆପଣମାନେ ଦେଖିବେ।
ହିନ୍ଦୁ ଧର୍ମର କୋଟି କୋଟି ହିନ୍ଦୁମାନଙ୍କ ଉପରେ ଧର୍ମାବେଗ ସହିତ ଆଘାତ ଦେଲା, ତାର କୌଣସି ରୂପରେ ଏମାନେ ସ୍ଥାୟୀ ସମାଧାନ କରିବାରେ ବା ତାକୁ କିଭଳି ଜଗନ୍ନାଥ ମନ୍ଦିରରେ ସଂସ୍କାର ଆସିପାରିବ ତାହା ଦିଗରେ ମଧ୍ୟ ଏମାନେ କାର୍ଯ୍ୟ କରେ ନାହିଁ। ତେଣୁ ମୁଁ ପୁରୀ ସହରରୁ ପ୍ରାର୍ଥୀ ହୋଇଛି ଏବଂ ପୁରୀ ସହର ଜନସାଧାରଣଙ୍କ ଉପରେ ମୋର ଭରସା ଅଛି, ସେମାନେ ନିଶ୍ଚିତ ରୂପେ ଯୁବ ନେତୃତ୍ୱକୁ ପୁନର୍ବାର ସୁଯୋଗ ଦେଇ ଏଠାରେ ବସେଇବେ ଏବଂ ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିକି ପୁରୀ ସହରକୁ ଏକ ନୂତନ ସ୍ମାର୍ଟ ସିଟିରେ ପରିଣତ କରିବୁ।
ତେବେ ପୁରୀ ବିଧାନସଭା ଆସନ କାହା ହାତକୁ ଯିବ, କାହା ସପକ୍ଷରେ ଯିବ ଜନମତ, ଯାହାକୁ ନେଇ ଏବେ ଆରମ୍ଭ ହେଉଛି ନିର୍ବାଚନୀ କସରତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.